ପ୍ରମୁଖ ଦଳ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରିଦେଲେଣି। କେବଳ ବିଜେଡି ତରଫରୁ କ୍ୟାଣ୍ଡିଡେଟ୍ର ନାଁ ସାମ୍ନାକୁ ଆସିବା ବାକି ଅଛି। ଅଜେଶ, ବର୍ତ୍ତମାନର ଆକଳନ କ'ଣ ସାମ୍ନାକୁ ଆସୁଛି? ଗୋଟିଏ ପଟରେ ବିଜେପି ଏବଂ କଂଗ୍ରେସ ଦୁଇ ଭେଟରାନକୁ ପ୍ରାର୍ଥୀ କରିସାରିଛନ୍ତି। ବିଜେଡି କାହାକୁ ରଣାଙ୍ଗନରେ ସାମ୍ନାକୁ ଆଣିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଧାମନଗର ଉପନିର୍ବାଚନ ଫଳାଫଳ ପରେ ବିଜେଡି ବର୍ତ୍ତମାନ ଟିକେ ସଜାଗ ହୋଇଛି। ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ବିଜେପି ଏବଂ କଂଗ୍ରେସ ତାଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି ଆଉ ଦୁଇ ଭେଟରାନ ଲିଡରଙ୍କୁ ମଧ୍ୟ ସାମ୍ନାକୁ ଆଣିଛନ୍ତି, ଯେ କି ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ପ୍ରଦୀପ ପୁରୋହିତଙ୍କୁ ବିଜେପି ପ୍ରାର୍ଥୀ କରିଛି। ଅନ୍ୟପଟେ କଂଗ୍ରେସ ଦେଖିବେ ତିନି ତିନି ଥର ବିଧାୟକ ସତ୍ୟଭୂଷଣ ସାହୁଙ୍କୁ ମଧ୍ୟ ପ୍ରାର୍ଥୀ କରିଛି। ୟାର ଭିତରେ ସମସ୍ତ ନଜର ରହିଛି, ବିଜେଡି କାହାକୁ ପ୍ରାର୍ଥୀ କରିବ, ବରିହାଙ୍କ ପରିବାରରୁ ନା ବାହାରୁ? ଏଭଳି କାହିଁକି ଏଇ କଥା ଆସୁଛି? ଯେତେବେଳେ ଗୋଟେ ସିମ୍ପାଥି, ଅନୁକମ୍ପା କଥା କୁହାଯାଉଛି, ଆପଣ ଦେଖିବେ ବିଜେଡିର ଟ୍ରାକ୍ ରେକର୍ଡ ଯଦି ଦେଖିବେ, ଯେକୌଣସି ଉପନିର୍ବାଚନରେ ଯଦି ଏଭଳି ପରିସ୍ଥିତିର ସାମ୍ନା କରିଥାଏ ବିଜେଡି କିମ୍ବା ଦିବଙ୍ଗତ ସଦସ୍ୟ ବା ଦେହାନ୍ତ ହୋଇଥାଏ କୌଣସି ସଦସ୍ୟଙ୍କର, ତାଙ୍କ ପରିବାରରୁ ହିଁ ଦଳ ପ୍ରାର୍ଥୀ କରିଥାଏ। ଆପଣ ବିଗତ କିଛି ନିର୍ବାଚନର ମଧ୍ୟ ଦେଖିବେ ରେକର୍ଡ, ତାହା ମଧ୍ୟ ସୂଚାଉଛି ଯେ ଦିବଙ୍ଗତ ସଦସ୍ୟଙ୍କ ପରିବାରରୁ ହିଁ ଦଳ ପ୍ରାର୍ଥୀ କରିଥାଏ ଏବଂ ଅଧିକ ବ୍ୟବଧାନରେ ମଧ୍ୟ ବାଜିମାତ କରିଥାଏ, କାରଣ ଅନୁକମ୍ପା ମଧ୍ୟ ଦଳ ସହିତ ରହିଥାଏ। ଏଭଳି ସ୍ଥିତିରେ ଯେତେବେଳେ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ହୋଇଛି, ଚର୍ଚ୍ଚା ହେଉଛି ଯେ ତାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯିବ। ତେବେ ଏଇ ରେସ୍ରେ ଯଦି ଦେଖିବେ, ତିଲୋତ୍ତମା ବରିହା ରହିଛନ୍ତି, ଯିଏକି ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ରହିଛନ୍ତି। ଅନ୍ୟପଟେ ତାଙ୍କ ବଡ଼ ଝିଅ ବର୍ଷା ରାଣୀଙ୍କ କଥା ଶୁଣାଯାଉଛି ଏବଂ ତାଙ୍କର ପୁତୁରା ବୋହୂ ମାଧବୀ ସିଂ ବରିହା, ସିଏ ମଧ୍ୟ ରେସ୍ରେ ଅଛନ୍ତି। କିନ୍ତୁ ୟାର ଭିତରେ ଦେଖିବେ, ଯେଉଁ ସର୍ଭେ କରାଯାଇଥିଲା, ଯେଉଁ ଦଳ ତାର ଯେଉଁ ଗ୍ରାଉଣ୍ଡରେ ଯେଉଁ ତର୍ଜମା କରୁଛି ବା ସର୍ଭେ କରୁଛି ଏବଂ ବିଭିନ୍ନ ରିପୋର୍ଟ ଆଧାରରେ କୁହାଯାଉଛି ଯେ ଯେଉଁ ବଡ଼ ଝିଅ, ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା ରାଣୀ, ତାଙ୍କୁ ହିଁ ଦଳ କ୍ୟାଣ୍ଡିଡେଟ୍ କରିପାରେ, ତାଙ୍କୁ ହିଁ ଦଳ ସାମ୍ନାକୁ ଆଣିପାରେ, କାରଣ ସେ ମହିଳା ଚେହେରା, ଅନ୍ୟପଟେ ଉଚ୍ଚଶିକ୍ଷିତା ଯୁବ ଚେହେରା। ଏଭଳି ସ୍ଥିତିରେ ଦେଖିବେ, ଯେଉଁ ଦୁଇ ଦଳର ହେଭିୱେଟ୍ ରହିଛନ୍ତି ବା ଭେଟରାନ୍ ରହିଛନ୍ତି, ତାଙ୍କୁ ମାତ୍ ଦେବା ପାଇଁ ଏଭଳି ଏକ ଚେହେରା ମଧ୍ୟ ସାମ୍ନାକୁ ଦଳ ଆଣିପାରେ। କାରଣ ଦେଖିବେ, ବିଜେଡ଼ିର ସେଭଳି ବଡ଼ ଚେହେରା ପଦ୍ମପୁରରେ ନାହାନ୍ତି, ଯିଏକି ବିଜୟ ରଞ୍ଜନ ସିଂ ବରିହାଙ୍କ ପରି ଚେହେରା ମଧ୍ୟ ନାହାନ୍ତି। ତେଣୁ ତାଙ୍କୁ ମାତ୍ ଦେବାକୁ ହେଲେ ଦଳ ଏଭଳି ଜଣେ ଚେହେରାକୁ ଆଣିବାକୁ ଚାହୁଁଛି, ଯିଏକି ଏଇ ଦୁଇ କ୍ୟାଣ୍ଡିଡେଟ୍କୁ ମଧ୍ୟ ମାତ୍ ଦେଇପାରିବ, ଯିଏ ମଧ୍ୟ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିପାରିବ, ଭୋଟରଙ୍କ ନିକଟରେ ପହଞ୍ଚି ପାରିବ। କାରଣ ଦେଖିବେ, ଏଠି ଯାହାକି ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଗୋଟେ ପଟେ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ, ଅନ୍ୟପଟରେ ବିଜେଡିର ସଂଗଠନ ଭିତରେ ଲଢ଼େଇ ହେବ, କାରଣ ବିଜେଡିର ସେଭଳି ପ୍ରାର୍ଥୀ ନାହାନ୍ତି। ତେଣୁ ଏଭଳି ଅନେକ ଯେଉଁ ବିଚାର ବିମର୍ଶ ଚାଲିଥିଲା, ଦେଖିବେ ବାହାରୁ ମଧ୍ୟ ସ୍ୱର ଉଠୁଛି ଯେ ଅନ୍ୟମାନେ ମଧ୍ୟ ଦିନକୁ ଦିନ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଲମ୍ବୁଛି। ହୁଏତ ଯଦି ବାହାରୁ ପ୍ରାର୍ଥୀ କରାଯାଏ, ତେଣୁ ଗୋଟେ ଅନୁକମ୍ପା ମଧ୍ୟ ଦଳ ସହିତ ନ ଯାଇପାରେ, ଗୋଟେ ଧାମନଗରର ଗୋଟେ ରିପିଟ୍ ହେଇପାରେ।
ହୁଏତ ସେ ନେଇକି ଆକଳନ ବର୍ତ୍ତମାନ ବି ଜାରି ରହିଛି। ଅଜୟ ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଧାମନଗରରେ ପରାଜୟ ପରେ ବର୍ତ୍ତମାନ ପଦ୍ମପୁର ଆସନ।